ନ୍ୟୁଜ୍ 7ର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଚେତିଲା ଧଉଳି ଡେଭଲପମେଣ୍ଟ କମିଟି। ଧଉଳି ସ୍ତୂପର ମରାମତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଏକ ଟିମ୍ ସ୍ତୂପର ଯାଞ୍ଚ କାମ ଆରମ୍ଭ କରିବ।
ନ୍ୟୁଜ୍ 7ର ମହାପ୍ରଭାବ, ଶାନ୍ତି ସ୍ତୂପର ମରାମତି କରିବ ଧଉଳି ଡେଭଲପମେଣ୍ଟ କମିଟି। ଶନିବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସର୍କିଟ ହାଉସ୍ରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଏକ ଇଞ୍ଜିନିୟରିଂ ଟିମ୍ ସ୍ତୂପର ଟିକିନିଖି ଯାଞ୍ଚ କରିବେ। ଯାଞ୍ଚ ପରେ ମରାମତି କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଧଉଳି ଡେଭଲପମେଣ୍ଟ କମିଟିର ଫଣ୍ଡରେ ମରାମତି କାମ କରାଯିବ। ଆବଶ୍ୟକ ପଡ଼ିଲେ ସରକାରଙ୍କୁ ଅଧିକ ଅର୍ଥ ମଗାଯିବ ବୋଲି ଯୋଜନା ହୋଇଛି। ସେପଟେ କଳିଙ୍ଗ ବୁଦ୍ଧ ନିପ୍ପନ ସଂଘ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ତେବେ କାମ ଆରମ୍ଭ ପୂର୍ବରୁ ସଂଘ ସହ ଆଲୋଚନା କରି ମରାମତି କଲେ ଭଲ ହେବ ବୋଲି କୁହାଯାଇଛି।
ଆମର କଳିଙ୍ଗ ନିପନ ବୁଦ୍ଧ ସଂଘ ଯେଉଁଟା ଅଛି, ଆମର ଗୋଟେ ଇଣ୍ଟରନ୍ୟାସନାଲ କ୍ୟାଡରରେ ଏଇଟା ସଂଘ। ତେଣୁ ସେ ସଂଘ ସହିତ ଆଲୋଚନା କରିସାରିଲା ପରେ କେଉଁ ପ୍ରକାର ପଦ୍ଧତିରେ ସେମାନେ କରିବେ, କ'ଣ ହେବ, ସଂଘ କି ପ୍ରକାର ଡିସିସନ୍ ନେଉଛି, ତାକୁ ଅନୁଧ୍ୟାନ କରିକି ଯାହା କରାଯାଇପାରିବ।
ପୂର୍ବ ପଇସାରୁ ଯାହା ଖର୍ଚ୍ଚ ହେବ କରିବେ, ଆଉ ତା ଭିତରେ ଟୁରିଜିମ୍ ସେକ୍ଟର ସାଙ୍ଗରେ ଆଲୋଚନା ଚାଲିବ ବର୍ତ୍ତମାନ ଏହାର ଉନ୍ନତିକରଣ ପାଇଁ।
କିନ୍ତୁ ଡିଡିସି ପାଖରେ ପଇସା ବି ଅଛି।
କିଛି ପଇସା ଅଛି ବର୍ତ୍ତମାନ, ସେ ପଇସାକୁ ସେମାନେ ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଯେଉଁ ପଇସା ଅଛି ସେ ପଇସା ଖର୍ଚ୍ଚ କରିକି ଆଗ କାର୍ଯ୍ୟକ୍ରମ ହେଉ।
ରକ୍ଷଣାବେକ୍ଷଣ ଅଭାବରୁ ପିସ୍ ପାଗୋଡ଼ାର କିଛି ସ୍ଥାନରେ ଫାଟ ଦେଖାଦେଇଛି। ଏନେଇ ଗତ ନଭେମ୍ବର 17ରୁ ଲଗାତାର ଭାବେ ଖବର ପ୍ରସାରଣ କରିଆସିଥିଲା ନ୍ୟୁଜ୍ 7। ଗଭୀର ଫାଟ ସାଙ୍ଗକୁ କିପରି ଠାଏ ଠାଏ କଂକ୍ରିଟ ଖଣ୍ଡ ଖସିଲାଣି ତାହା ଆମେ ଦେଖାଇଥିଲୁ। ବିଶେଷଜ୍ଞଙ୍କୁ ନେଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଫାଟର ତୁରନ୍ତ ମରାମତି ପାଇଁ ଅପିଲ କରିଥିଲା ନ୍ୟୁଜ୍ 7। ବାରମ୍ବାର ଖବର ପ୍ରସାରଣ ପରେ ଏହି ପ୍ରସଙ୍ଗ ବିଭିନ୍ନ ମହଲରେ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ତାପରେ ତତ୍ପରତା ଦେଖାଇଛି ପ୍ରଶାସନ। ଏହାଛଡ଼ା ଉପରେ ଥିବା ଦୋକାନଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ଧଉଳି ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ତେବେ ଏନେଇ ବ୍ୟବସାୟୀ ସଂଘ ସହ ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା କରିନଥିବା ଜଣାପଡ଼ିଛି।
ବିଧିବଦ୍ଧ ଆଲୋଚନା ନିହାତି ଦରକାର। ଗୋଟେ ଟେବୁଲ ଉପରେ ଡିଡିସି ହେଉ, ବିଭାଗ, ଟୁରିଜିମ୍ ବିଭାଗ ହେଉ, ଆମ ସ୍ଥାନୀୟ ବିଧାୟକ ରୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ହେବ। ପ୍ରକୃତ ଯେଉଁଟା ସମସ୍ତଙ୍କ ପାଇଁ ଭଲ ସେଇଟା ହେବ। ଆମେ welcome, ସଦାବେଳେ welcome.
ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏହି ଶାନ୍ତି ସ୍ତୂପକୁ ଦେଖିବା ପାଇଁ ଆସିଥାନ୍ତି। ତେବେ ଯେତେ ଶୀଘ୍ର ଏହାର ମରାମତି ହେବ, ରାଜ୍ୟର ପର୍ଯ୍ୟଟନ ସ୍ଥଳର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଗୁରୁତ୍ୱ ଆହୁରି ବଢ଼ିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।